ସେପଟେ ଅନୁଭବଙ୍କର ଦୁଇ ସହଯୋଗୀଙ୍କୁ ଲଗାତାର 2 ଘଣ୍ଟା ଧରି ଜେରା କରିଛି କଟକ ପୁରୀଘାଟ ଥାନା ପୋଲିସ। ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ସାହୁଙ୍କୁ ଥାନାରେ ପଚରାଉଚରା କରାଯାଇଛି। ବର୍ଷାଙ୍କ ରୁମ୍ରେ ପଶି ଏହି ଦୁଇ ସହଯୋଗୀ ଫଟୋ ସହ ଭିଡିଓ ଉଠାଇଥିଲେ। ତେବେ ଥାନାରୁ ବାହାରିବା ପରେ ଉଭୟ କହିଛନ୍ତି କି ପୋଲିସ ତଦନ୍ତ କରୁଛି, ପୋଲିସ ମାଗିଥିବା ସମସ୍ତ ତଥ୍ୟ ଥାନାରେ ଦେଇଛୁ।
ଘଟଣାଟା କ'ଣ ଥିଲା କାଲିର? ଘଟଣା କ'ଣ ଥିଲା, ସେଥିପାଇଁ ଆଜି ଆପଣ ହାଜିର ହେଇଛନ୍ତି?
ସାର୍ ଡାକିଥିଲେ, ସାର୍ଙ୍କ ସାଙ୍ଗରେ କଥା ହେଇଯାଇଛୁ ସାର୍।
କଣ ପାଇଁ ଡାକିଥିଲେ?
ସାଙ୍ଗରେ କଥା ହେଲେ, ସାର୍ଙ୍କୁ
କହିଲେ କଣ ପଚାରିଲେ?
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଉରକେଲା ଗସ୍ତରେ ଯାଇ କରୋନା ପରିଚାଳନାର ସମୀକ୍ଷା କରିଛନ୍ତି। ଉଭୟ BPUT Covid care, hi tech Covid hospital ଏବଂ କିଛି କୋଭିଡ କେୟାର ହୋମ୍ ପରିଦର୍ଶନ କରିଥିଲେ। ଏହାପରେ ରାଉରକେଲା ହାଉସ୍ରେ କୋଭିଡକୁ ନେଇ ଏକ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇକି ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ରାଉରକେଲା ମହାନଗର ନିଗମ କମିଶନର ଏବଂ ଏସ୍ପି ଉପସ୍ଥିତ ରହି ପରିଚାଳନାରେ ସୁବିଧା ଅସୁବିଧା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ସେପରି ରାଉରକେଲାରେ 25% ଲୋକଙ୍କ ଦେହରେ ଆଣ୍ଟିବଡି ହୋଇଛି। ସେରୋ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ଏଠି ଯେଉଁ ତିନିଟା ହସ୍ପିଟାଲ ଅଛି, ସେଥିରୁ ହାଇଟେକ୍ ମେଡ଼ିକାଲ କଲେଜରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଟା ହେଉଛି ଆମର କୋଭିଡ଼ ଫ୍ୟାସିଲିଟି। ତା ଛଡ଼ା ଦୁଇଟା ICU facilities ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫ୍ୟାସିଲିଟି ବୁଲିକି ଦେଖିଲି। ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫ୍ୟାସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତା'ର ମାନଦଣ୍ଡ ବଢ଼ିବ।
31 ତାରିଖରୁ 5 ତାରିଖରେ ସେରୋ ସର୍ଭେ କରିଥିଲେ RMRC Bhubaneswar. ଆଜି ତାଙ୍କର ଯାହା ତଥ୍ୟ ଆସିଛି, ଯେତିକି ସାମ୍ପୁଲ କରିଛନ୍ତି, ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ସେଇଟା ଗୋଟେ ବହୁତ ଭଲ ଖୁସିର କଥା। ଆଣ୍ଟିବଡି ଡେଭଲପ୍ କଲା ମାନେ their body has developed resistance to COVID. ତେଣୁ ଏଇଟା ଗୋଟେ ଭଲ ଖୁସିର କଥା।